ଇ ବର୍ଷ ଆମର ପଡ଼ାରେ ଏଡ଼େ ବଡ଼ ମୂର୍ତ୍ତି ବନାମୁ ବୋଲି ନାଇଁ ଭାବିଥାଇ ମୁଇଁ। Hello guys, welcome to my new vlog. ଆଜି ଆମର ପଡାର ଗଣେଶ ମୂର୍ତ୍ତି ବନାମା। ଇଟା ହେଲା ଆମର ଉପର ପଡ଼ା ଦେଖ। ଆରୁ ଆଜି ଇଟା ବାଦଲ ପାଗ ବି କରିଛେ, ବର୍ଷା ହେବା କାଁ ସେ ଦେଖିପାରୁଥିବ, ପୁରା ଅନ୍ଧାର କରି ଆନିଛେ। ଆରୁ ପିଲାମାନେ ଦେଖ, ଇଟା ମୂର୍ତ୍ତି ବନାବାର ଲାଗି ପୁରା ରେଡ଼ି ହେଇଗଲେନ, ସୁତଲି ସୁତଲା ଧରିକରି। ଚାଲ ମୂର୍ତ୍ତି ବନାବାର ଷ୍ଟାର୍ଟ କର୍ମା। ପହଲା ନଡ଼ାରେ ମୂର୍ତ୍ତି ବାନ୍ଧବାର୍କେ ପଡ଼ବା, ହେଥିର୍ ଲାଗି ଇଟା ସୁତଲି କଟା ହଉଛି, ଦେଖିପାରୁଥିବ। ଆରୁ ସୁତଲି କାଟି ସାରିଲେ ନଡ଼ାରେ ବାନ୍ଧମା। ତାରପରେ ଇଟା ନଡ଼ାରେ ମୂର୍ତ୍ତି ବାନ୍ଧବାର ଆରମ୍ଭ କରିଦେସି। ଆରୁ ଇଟା ଛୁଆମାନେ ଇଟା କରି ଧରି ଲାଗୁଛନ୍ ଇଟା, ହେଥିଲାଗି ଜଲ୍ଦି ଜଲ୍ଦି ହେଇଯାଉଛି। ଆରୁ ଛୁଆମାନେ ପଢ଼ି ବି ଯାଏସନ୍, ସ୍କୁଲରୁ ଛୁଟି ପାଇ ସାରିଲେ ମୂର୍ତ୍ତି ବନେଇ ଆସନ୍। ନଡ଼ାରେ ମୂର୍ତ୍ତି ଇଟା ବନେଇ ବୁନା ସାରିଲିନ, ତାରପରେ ଏହିଦେ ମୁଡ଼ ବି ଲଗେଇଦେମା।
କାର୍ ଘର ରେ ଏଟା?
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ ଯେ।
ନଡ଼ାରେ ଇଟା ମୂର୍ତ୍ତି ବାନ୍ଧି ସାରିଲା ପରେ ନଡ଼ାକେ ଇଟା ପିସ୍ ପିସ୍ କରି କଟା ହଉଛି, ଆରୁ ଇଟା ମାଟରେ ମିକ୍ସ କରାହେବା। ତାରପରେ ଇଟା ମାଟରେ ମିକ୍ସ କରାହଉଛି, ଦେଖିପାରୁଥିବ। ଇଟା କଟା ନଡ଼ା ଆରୁ ମାଟକେ ମିକ୍ସ କରାହଉଛି। ଇତାର ଉପରେ ଢୁଡୁସ୍ ବି ଦିଆହେବା ଭୁସା, ତାରପରେ ମୂର୍ତ୍ତିରେ ଲଗା ହେବା। ଆରୁ ଇ ଯେନ୍ ମାଟରେ ଯେନ୍ ମିକ୍ସ କରାହଉଛି, ଇଟା ମୂର୍ତ୍ତି ନେ ଫାଟେ ଆରୁ ଓଜନ ନେ ହୁଏ, ହେଥିର୍ ଲାଗି ଇଟା ମିକ୍ସ କରାହଉଛି। ନଡ଼ା ମିଶେଇ ସାରିଲା ପରେ ଇଟା ତାରପରେ ଏହିଦେ ଢୁଡୁସ୍ ମିଶା ହଉଛି। ମାଟ୍ ଦେଖିପାରୁଥିବ କେନ୍ତା ଟାନ୍ ଅଛେ, ହେଟା ହେଦେ ମାଡ଼ି ଦେଲେ ପୁରା କଅଁଲ ହେଇଯିବା। ଆରୁ କଅଁଲ ହେଲେ ମୂର୍ତ୍ତିରେ ଲଗେଇ ହେସି। ଆରୁ ମାଟ୍ ଇଟା ରେଡ଼ି ହେଇ ସାରିଲାନ, ଦେଖିପାରୁଥିବ, ଏହିଦେ ମୂର୍ତ୍ତିରେ ଲଗାମା ଇଟା। ମୂର୍ତ୍ତିରେ ଇଟା ଆଗରୁ ଇଟା କାଦ ଲଗେଇ ଦେଇଥିସି, ଏହିଦେ ଇଟା ଖାଲି ମାଟ୍ ଟିକେ ଟିକେ ଲଗାମା। ପେଟ୍ରେ ଆର୍ ଗୁଡ଼ରେ ଖାଲି ମାଟ୍ ଲଗା ହେବା, ଆରୁ ବାକି ଯାହା ଅଛି ସବୁ ହେଟା ଖାଲି ଥିବା, ପଛେ ମାଟ୍ ଲଗା ହେବା। 2-3 ଦିନ ଗଲା ପରେ ଫିନିସିଂ ବି କରାହେବା, ଆରୁ ଧୋତି ବି ଛପା ହେବା। ଏଇଟା ଖାଲି ମାଟ୍ ଟିକେ ଟିକେ ଦେଇକରି ଖାଲି ସାଇଜ୍ କରାହଉଛି। ଆରୁ ମାଟ୍ ଲଗେଇ ସାରିଲା ପରେ ମୂର୍ତ୍ତି କେନ୍ତା ଦିଶছে ଦେଖ। ଏଇଟା ଖାଲି ଟିକେ ଟିକେ ଖାଲି ମାଟ୍ ଦିଆ ହେଇଛି। ଆରୁ ଆଜିର ଭିଡ଼ିଓରେ ହେତ୍କି, ଆର୍ ଗୋଟେ ଭିଡ଼ିଓରେ ଦେଖା ହେମା ଫିନିସିଂ କଲା ବେଲେ।